ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନ ସବୁଠୁ ବଡ଼ ଖବରରୁ। ଶଙ୍ଖ ଧରିବେ ସୌମ୍ୟ, ବିଜେଡିରେ ମିଶିବେ କଂଗ୍ରେସର ପୂର୍ବତନ ନେତା ତଥା ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡିରେ ସୌମ୍ୟରଞ୍ଜନଙ୍କ ସାମିଲ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ଆଜି ଦିନ 11ଟାରେ ବିଧିବଦ୍ଧ ଭାବରେ ସେ ବିଜେଡିରେ ଯୋଗଦାନ କରିବେ ବୋଲି ଜଣାପଡ଼ିଛି। ନବୀନ ନିବାସରେ ଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେବେ ପୂର୍ବତନ ସାଂସଦ ତଥା ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏମିତି ବି ଚର୍ଚ୍ଚା ହେଉଛି, ଦଳରେ ମିଶିବା ପରେ ସୌମ୍ୟରଞ୍ଜନଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରେ ବିଜେଡି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ତ ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି ଏବଂ ସୌମ୍ୟରଞ୍ଜନ ବିଜେଡିରେ ସାମିଲ ହେବା ପାଇଁ ଯାଉଛନ୍ତି। ସୌମ୍ୟରଞ୍ଜନ ଏକା ମିଶିବେ ନା ତାଙ୍କ ସହିତ ଆଉ କେହି ମଧ୍ୟ ମିଶିପାରନ୍ତି ବିଜେଡିରେ ଆଜି?
ଦେଖନ୍ତୁ, ବିଜେଡିର ମିଶ୍ରଣ ପର୍ବକୁ ନେଇ ଯେଉଁ ସସ୍ପେନ୍ସ ଚାଲିଥିଲା ଏବଂ ଯାହା କଭର କରିଡରରେ ଗତ କିଛି ଦିନ ଧରି ଆଶା, ଆଶଙ୍କା ଏବଂ ସମ୍ଭାବନା ଚାଲିଥିଲା ଚର୍ଚ୍ଚା ଗଣମାଧ୍ୟମରେ ମଧ୍ୟ, ଏସବୁର ଅବସାନ ହେବାକୁ ଯାଉଛି। ଏବଂ ଆଜି ଦିନ 11ଟା ବେଳେ ନବୀନ ନିବାସରେ ନିଜେ କଂଗ୍ରେସର ପୂର୍ବତନ ସାଂସଦ ତଥା ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେବେ ଏବଂ ଏଥିପାଇଁ ନବୀନ ନିବାସରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ଯାହା କାର୍ଯ୍ୟସୂଚୀ ରହିଛି, ଦିନ 11ଟା ବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ କିଛି ସମର୍ଥକଙ୍କ ସହ, ବିଶେଷ କରି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର କିଛି ନିଜ ସଂଗଠନର ଯେଉଁମାନେ ନେତୃବର୍ଗ ଅଛନ୍ତି, ତାଙ୍କ ସମର୍ଥନ ଅଛନ୍ତି, ତାଙ୍କ ଶୁଭାକାଂକ୍ଷୀ ଅଛନ୍ତି, ସେମାନଙ୍କ ଗହଣରେ ଆସି ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେବେ। ଏବଂ ତାଙ୍କ ସହ ଯାହା ଚର୍ଚ୍ଚା ମଧ୍ୟ ହେଉଛି ଯେ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯାହାକି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ଯିଏକି ଲଗାତାର କଂଗ୍ରେସର ପ୍ରାର୍ଥୀ ଭାବେ ସେଠାରେ ନିର୍ବାଚନ ଲଢୁଥିଲେ ବିଧାୟକ ଆସନ ପାଇଁ ବିକ୍ରମ ପଣ୍ଡା, ତାଙ୍କ ନାଁ ଶୁଣାଯାଉଛି, ଯଦିଓ ଏହା ବିଜେଡି ଶିବିରରୁ କୌଣସି ସ୍ପଷ୍ଟ ସୂଚନା ଆସିନି। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଆଜି ବିଜେଡିରେ ଯୋଗ ଦେବେ ଏବଂ ଦିନ 11ଟା ବେଳେ ଏଥିପାଇଁ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିବା ବିଜେଡି ଶିବିରରୁ ସୂଚନା ଆସିଛି ଏବଂ ନିଜେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ସ୍ପଷ୍ଟ କରିସାରିଛନ୍ତି। ଯାହା ଆମେ ଯୋଗାଯୋଗ ବି କରିଥିଲୁ, ସେ ସୂଚନା ଦେଇଛନ୍ତି ଯେ ସେ ଆନୁଷ୍ଠାନିକ ଭାବେ ଆଜି ବିଜେଡିରେ ଯୋଗ ଦେବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ତାଙ୍କ ଯୋଗଦାନ ନିଶ୍ଚିତ ଭାବେ ରାଜ୍ୟସଭା ରେସ୍ର ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ରେସ୍ରେ ଅଛନ୍ତି ସେମାନଙ୍କ ପାଇଁ ଅଧିକ ବାର୍ତ୍ତା ଦେବ, କାରଣ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା ଗଣମାଧ୍ୟମରେ ଏବଂ ଏହା ସାଙ୍ଗକୁ ମଧ୍ୟ କିଛି ବିଜେଡିର ପୂର୍ବତନ ମନ୍ତ୍ରୀ ଏବଂ କିଛି ପ୍ରତିଷ୍ଠିତ ନେତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସୁଥିଲା। ତେଣୁ ଯାହା ଚର୍ଚ୍ଚା ଲାଗି ରହିଛି, ଆଜି ଆନୁଷ୍ଠାନିକ ଭାବେ ସୌମ୍ୟବାବୁ ବିଜେଡିରେ ଯୋଗ ଦେବା ପରେ ହୁଏତ ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ରାଜ୍ୟସଭା ପ୍ରାର୍ଥୀ ଭାବେ। ଯଦିଓ ତିନୋଟି ଯାକ ସିଟ୍ରେ ବିଜେଡି ବାଜିମାତ କରିବ, ତେବେ ଦକ୍ଷତା, ଆନୁଗତ୍ୟ, ନିର୍ବାଚନୀ ସଂଗଠନ ଏବଂ ଏହା ସାଙ୍ଗକୁ ମଧ୍ୟ ଆଞ୍ଚଳିକ ବୈଷମ୍ୟ ଦୂର କରିବା, ଏସବୁ ଦୃଷ୍ଟିକୁ ମାପକାଠିକୁ ନେଇ ନବୀନ କଣ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି ସରପ୍ରାଇଜ ଦେବେ, ତାହା ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ଯେହେତୁ ସୌମ୍ୟବାବୁଙ୍କ ନାଁ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିଲା, ନିକଟରେ ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଯଦିଓ ସେତେବେଳେ କହିଥିଲେ ଯେ ଚାଷୀ ସମସ୍ୟା ସମ୍ପର୍କରେ, ଚିଟଫଣ୍ଡ ସମସ୍ୟା ସମ୍ପର୍କରେ ଆଲୋଚନା କରିଛି, ଆଉ କିଛି ନୁହଁ, ଏବଂ ସେ ବିଜେଡିରେ ଯୋଗ ଦେବା ନେଇ ସେତେବେଳେ ଖଣ୍ଡନ ବି କରିଥିଲେ। ତେବେ ଆଜି ଯେହେତୁ ଆନୁଷ୍ଠାନିକ ଭାବେ ସେ ଯୋଗଦାନ କରିବା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଏକ ସଂଗଠନକୁ ମଜବୁତ କରିବ ବୋଲି ରାଜନୀତିକ ସମୀକ୍ଷକ ମତ ଦେଇଛନ୍ତି। ଏବଂ ଅନ୍ୟପଟେ ଯେହେତୁ ତାଙ୍କୁ ଯଦି ତୁରନ୍ତ ରାଜ୍ୟସଭା ପଠାଯାଏ, ତାହେଲେ ଦଳର ଯୋଉ ଆଗଧାଡ଼ିର ନେତା ଯେଉଁମାନେ ଦୀର୍ଘ ଦିନ ଧରି ଦଳ ପାଇଁ କାମ କରିଛନ୍ତି, କିଛି ନେତା ହୁଏତ ଅସନ୍ତୁଷ୍ଟ ହୋଇପାରନ୍ତି। ତେବେ ଯାହା ବି ହଉ, ବିଜୁ ଜନତା ଦଳରେ ଯେହେତୁ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହିଁ ସବୁ ଶେଷ ନିଷ୍ପତ୍ତି ହୋଇଥାଏ ଏବଂ ଏହାକୁ ସବୁ ନେତା ମାନି ନେଇଥାନ୍ତି, ତେଣୁ ଏ କ୍ଷେତ୍ରରେ ରାଜ୍ୟସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କି ନିଷ୍ପତ୍ତି ନେବେ, କି ମାଷ୍ଟର ଷ୍ଟ୍ରୋକ୍ ଖେଳିବେ, କି ସରପ୍ରାଇଜ ଦେବେ, କି ଦଳୀୟ କର୍ମୀ ଏହାକୁ କେତେ ଦୂର ଗ୍ରହଣ କରିବେ, ସେ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ସୌମ୍ୟବାବୁ ବିଜେଡିରେ ଯୋଗ ଦେବେ ଏବଂ ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି, ଏହା ବିଜେଡି ଶିବିରରୁ ସ୍ପଷ୍ଟ ହୋଇସାରିଛି।
ତେବେ ଥବିର ସାମଲ, କୁହାଯାଇପାରିବ ଯେ ଆମ ଓଡ଼ିଶା ପାର୍ଟି ମଧ୍ୟ ବିଜେଡିରେ ବିଲୟ ହେବାକୁ ଯାଉଛି ସମ୍ପୂର୍ଣ୍ଣ ଭାବରେ?
ନିଶ୍ଚିତ ଭାବରେ, ଯେହେତୁ ପୂର୍ବତନ କଂଗ୍ରେସର ସାଂସଦ ସେ ଥିଲେ, ଯଦିଓ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ଏବଂ ନିଜେ ମଧ୍ୟ ଦଳ ଗଠନ କରିଥିଲେ। ରକ୍ତଦାନ ଶିବିର, ଆମ ଓଡ଼ିଶା ଏବଂ ବିଭିନ୍ନ ଭାଷା ସହିତ ଜଡ଼ିତ ଏବଂ ବିଭିନ୍ନ ଚିଟଫଣ୍ଡ, ଚାଷୀ ସମସ୍ୟା ସହ ଜଡ଼ିତ ବିଭିନ୍ନ ସାମାଜିକ ସଂଗଠନ ସହିତ ସୌମ୍ୟବାବୁ ସବୁବେଳେ ଜଡ଼ିତ ହୋଇ ଅଛନ୍ତି ଲୋକଙ୍କ ସହିତ। ଯଦିଓ ସେ ରାଜନୀତିରେ ଏତେ ସଫଳତା ପାଇନଥିଲେ, ତେବେ ନିଜେ ଦଳ କରି ମଧ୍ୟ କୌଣସି ସଫଳତା ପାଇନାହାନ୍ତି ଏବଂ ନିଜେ ଦଳ କରି ନିଜେ ଦଳର ମୁଖ୍ୟ ଭାବରେ 2014 ନିର୍ବାଚନରେ ମଧ୍ୟ ମଇଦାନରେ ଲଢ଼େଇ କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଏଭଳି ସ୍ଥିତିରେ ଯେହେତୁ ତାଙ୍କର ବିଜେପି ଆନୁଷ୍ଠାନିକ ଭାବେ ଯୋଗ ଦେବାକୁ ଯେହେତୁ ସେ ଯାଉଛନ୍ତି, ତାଙ୍କ ପାର୍ଟି ମଧ୍ୟ ଏଥିରେ ବିଲୀନ ହେବାକୁ ଯାଉଛି କହିଲେ ଭୁଲ ହେବନି। ଏବଂ ଏହା ସାଙ୍ଗକୁ ମଧ୍ୟ କେବଳ ସୌମ୍ୟବାବୁ ନୁହନ୍ତି, ନିଜ ସମର୍ଥକ, ନିଜ ଦଳର ଯେଉଁମାନେ ବି ଥିଲେ ତାଙ୍କ ସହିତ, ସେମାନେ ମଧ୍ୟ ବିଜେଡିରେ ଯୋଗ ଦେବା ନିଶ୍ଚିତ ଭାବରେ ଦଳକୁ, ସଂଗଠନକୁ, ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରେ ହୁଏତ ଅଧିକ ସୁଦୃଢ କରିପାରେ। ତେବେ ଅନ୍ୟ ବିରୋଧୀଙ୍କ ପାଇଁ, ବିଶେଷ କରି କଂଗ୍ରେସ ପାଇଁ ଏବଂ ବିଜେପି ପାଇଁ ଏହା ଗୋଟେ ପ୍ରକାର ଝଟକା କହିଲେ ଭୁଲ ହେବନି।
ବହୁତ ଧନ୍ୟବାଦ ଥବିର ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ସୌମ୍ୟରଞ୍ଜନ ପଟ୍ଟନାୟକ 11ଟାରେ ଆଜି ନବୀନ ନିବାସରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବେ। ଏଥିସହିତ ଆମ ଓଡ଼ିଶା ପାର୍ଟି ମଧ୍ୟ ବିଜେଡ଼ିରେ ବିଲୟ ହେବାକୁ ଯାଉଛି। ସୌମ୍ୟଙ୍କ ସହିତ ଆମ ଓଡ଼ିଶା ପାର୍ଟିର ସମସ୍ତ ନେତା କର୍ମୀ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ସୌମ୍ୟ ପଟ୍ଟନାୟକଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଟକ ଯୁବକ ରିଙ୍କୁ ପଣ୍ଡାର ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରି ନାହିଁ। ତାଙ୍କୁ ପରିବାର ଜିମା ଛାଡ଼ିଦେଇଛି ପୁଲିସ। 3 ଦିନ ଧରି ଜେରା କରିବା ପରେ ତଥ୍ୟ ପ୍ରମାଣ ହାସଲ ପାଇଁ ବୌଦ୍ଧ ସୁଲଖାଭଟ୍ଟା ଗାଁର ରିଙ୍କୁ ପଣ୍ଡାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଭୁବନେଶ୍ୱର ଆଣିଥିଲା ପୁଲିସ। ଏନେଇ ବଲାଙ୍ଗୀର ପୁଲିସ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଥିଲା ଚିଠି। ଦିନେ ଦୁଇ ଦିନ ଭିତରେ ରିଙ୍କୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ ବୋଲି କୁହାଯାଉଥିଲା, କିନ୍ତୁ ପୁଲିସ ରିଙ୍କୁଙ୍କୁ ପରିବାର ଜିମାରେ ଛାଡ଼ିଦେଇଛି। ପୁଲିସ ତଦନ୍ତରୁ ଜଣାପଡ଼ିଛି, ରୀମା ସାହୁଙ୍କୁ ଏକ ତରଫା ପ୍ରେମ କରୁଥିଲେ ରିଙ୍କୁ। ବର୍ଷେ ତଳେ ରୀମାଙ୍କର ନିର୍ବନ୍ଧ ପୂର୍ବରୁ ସୌମ୍ୟଙ୍କ ପାଖକୁ ଏକ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା, କିନ୍ତୁ ଫୋନ୍ କଲ୍କୁ ସେତେବେଳେ ଗୁରୁତ୍ୱ ଦେଇନଥିଲେ ସୌମ୍ୟଙ୍କ ପରିବାର। ଅନ୍ୟପଟେ ପାର୍ସଲ ବୋମା ବିସ୍ଫୋରଣ ପରେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଜାରି କରିବାକୁ ଯାଉଛି ପବ୍ଲିକ୍ ଆଡଭାଇଜରୀ। ସମସ୍ତ ପାର୍ସଲ ସଂସ୍ଥାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ପୋଲିସ। ଏମ୍ସ ଡାକ୍ତରୀ ଛାତ୍ର ସୁହେଲ ଅଜିଜକୁ ଖୋଜିବାକୁ ଦିଲ୍ଲୀ ଯିବ କମିଶନରେଟ୍ ପୁଲିସ। ଆଜି କିମ୍ବା ଆସନ୍ତାକାଲି ଖଣ୍ଡଗିରି ଥାନା ପୁଲିସର ଏକ ଟିମ୍ ଦିଲ୍ଲୀ ଯିବାକୁ ଯୋଜନା କରିଛି। 4-5 ଦିନ ତଳେ ସୁହେଲଙ୍କ ବାପାଙ୍କ ପାଖକୁ ଏକ ଟେଲିଫୋନ୍ କଲ୍ ଆସିଥିଲା। ଗୁରୁଗ୍ରାମର ଜଣେ ବ୍ୟକ୍ତି ସୁହେଲଙ୍କୁ ଏକ ଟେଲିଫୋନ୍ ବୁଥରେ ଦେଖିଥିବା ତାଙ୍କ ବାପାଙ୍କୁ କହିଥିଲେ। ତେବେ ତା କେତେ ଦୂର ଠିକ୍ ତା ଜାଣିବାକୁ ପୁଲିସ ଟିମ୍ ଦିଲ୍ଲୀ ଯିବ। ସୁହେଲ ନିଖୋଜ ନେଇ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଥିଲେ। ଘଟଣା ପରେ ପୁଲିସ କମିଶନରଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ police commissioner, DCP, Khandagiri inspector ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ସୁହେଲଙ୍କୁ ଖୋଜିବାକୁ ଇଲେକ୍ଟ୍ରୋନିକ୍ସ ମେଥଡର ମଧ୍ୟ ସହାୟତା ନିଆଯାଉଛି ବୋଲି କହିଛନ୍ତି ଡିସିପି।
ଅଲରେଡ଼ି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଅଳ୍ପ ଦିନ ତଳେ କାଲକାଟା ଗୋଟେ ଟିମ୍ ଯାଇଥିଲା। ତଥାପି ଆମେ ତାର ହ୍ୱେରାବାଉଟ୍ସ କେଉଁଠି କେଉଁଠି ହେଇଥାଇପାରେ, ସେସବୁ ଜାଗାକୁ ଟ୍ରେସ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ତ କେଉଁଠି ବାହାରକୁ ଯିବ କି ନାହିଁ, that depends on ଆମେ କିଛି କ୍ଲୁ ପାଉଛୁ କି ନାହିଁ। ଆଉ ତା ଛଡ଼ା ଆମର J&K police ସହିତ ଆଉ ବର୍ତ୍ତମାନ କାଲକାଟା ପୋଲିସ ସହିତ ବି ରେଗୁଲାର ଆମେ ଟଚ୍ରେ ଅଛୁ। ତ ତାର କେଉଁଠି କେଉଁଠି ମାନେ ଆମେ ସର୍ଚ୍ଚ କରିପାରିବୁ ଆଉ ଇଲେକ୍ଟ୍ରୋନିକ୍ସ ଯେଉଁଟା ସର୍ଚ୍ଚ କିମ୍ବା ସର୍ଭେଲାନ୍ସ, ସେଇଟା ବି ଆମର ଚାଲିଛି ଇନଭେଷ୍ଟିଗେସନ୍। ତ ସବୁ ପ୍ରକାର ଆଙ୍ଗଲରୁ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି।
କଟକ ସୁଭଦ୍ରାପୁର ଗୁଳିମାଡ଼ ଘଟଣାର କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ସଦର ପୋଲିସ। ରିମାଣ୍ଡ ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି କଟକ ସଦର ଥାନା ପୋଲିସ। ଗତ 2 ତାରିଖରେ ବାଲିଘାଟ ବ୍ୟବସାୟୀ ବିଜୟ ପାଲଙ୍କୁ ଗୁଳିମାଡ଼ କରାଯାଇଥିଲା। ଘଟଣାରେ ପୋଲିସ ମିକୁ ଓ ସଦାକୁ ଗିରଫ କରିଛି। ତେବେ ଉଭୟ ଅଭିଯୁକ୍ତ ଝାରପଡ଼ା ଜେଲ୍ରେ ଥିବା ସୁଶାନ୍ତ ଧଳସାମନ୍ତ ନିର୍ଦ୍ଦେଶରେ ବଟି ଆଦାୟ ପାଇଁ ଗୁଳିମାଡ଼ କରିଥିବା ସୂଚନା ଦେଇଥିଲା ପୋଲିସ। ମାମଲାରେ ସୁଶାନ୍ତଙ୍କୁ ଅନ୍ୟତମ ଅଭିଯୁକ୍ତ ଦର୍ଶାଇ ରିମାଣ୍ଡ ଆବେଦନ କରିଛି ପୋଲିସ। ଜମୁଛି ହରିରାଜପୁରର ପ୍ରସିଦ୍ଧ ମେଳନ। ଚାରିଦିନିଆ ମେଳନ ଉତ୍ସବର ପ୍ରଥମ ସନ୍ଧ୍ୟାରେ ହୋଇଛି ଆତସବାଜିର ବର୍ଷା। ଆକର୍ଷଣୀୟ ପଟୁଆରରେ ପଶ୍ଚିମା ଶମ୍ଭୁ ସୋମନାଥଙ୍କ ଆଗମନ ଦେଖିବାକୁ ଏକାଠି ହୋଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପାଖାପାଖି 70ରୁ ଅଧିକ ବିମାନ ସାମିଲ ହୋଇଛନ୍ତି ମେଳନ ପଡ଼ିଆରେ। ଏ ମେଳନକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବିଳମ୍ବିତ ରାତି ଯାଏ ନାଚ ଗୀତ ଆତସବାଜିରେ କମ୍ପିଥିଲା ମେଳନ ପଡ଼ିଆ। ତ 4 ଦିନ ଧରି ଚାଲିବ ଏ ମେଳନ ଉତ୍ସବ। ଆମେ ଆପଣମାନଙ୍କୁ ସିଧାସଳଖ ନେବାକୁ ଚାହିଁବୁ ହରିରାଜପୁର ମେଳନ ପଡ଼ିଆକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ହରିରାଜପୁର ମେଳନ ପଡ଼ିଆରେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି, କିଭଳି ଦେଖୁଛନ୍ତି ପୁରା ପରିବେଶ?
ନିହାତି ଭାବରେ ଶକ୍ତି ସାଇ, ଦେଖନ୍ତୁ ପୁରା ପରିବେଶ ରଙ୍ଗୀନ ହେବାକୁ ଲାଗିଛି। କାରଣ ରଙ୍ଗୀନ କାହିଁ କହିପାରିବା ଯେ ବିଭିନ୍ନ ପ୍ରକାର ରଙ୍ଗର ଅବିରରେ ଠାକୁରଙ୍କୁ ରଙ୍ଗଉଛନ୍ତି ଭକ୍ତ। ଏ ସୁଯୋଗ ମାତ୍ର 4 ଦିନ ପାଇଁ ଦୋଳବେଦୀରେ ଯେତେବେଳେ ବିରାଜମାନ ହୁଅନ୍ତି ଠାକୁର, ଏ ସୁଯୋଗ ମିଳିଥାଏ ଭକ୍ତ ଏବଂ ଭଗବାନଙ୍କର ଏକ ଅପୂର୍ବ ମିଳନ। ଆମ ସହିତ କମିଟି ମେମ୍ବର ଅଛନ୍ତି, ପଚାରିବା କେମିତି ସବୁ ବ୍ୟବସ୍ଥା କରାଯାଇଛି, କେତେ ବିମାନ ଆସିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି।
ଆମର ବର୍ତ୍ତମାନ ପାଇଁ 76 ବିମାନ ଆସିଛନ୍ତି। କମିଟି ଯେଉଁ ଆମର ମେଳନ କମିଟି, ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ କମିଟି ଗଠନ କରାଯାଇଛି।
ଏବଂ ଏଇ ମେଳଣଟି ଯେହେତୁ 300 ବର୍ଷରୁ ଉର୍ଦ୍ଧ୍ୱ, ଏଥିପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସହଯୋଗ ଦେଇଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ସହଯୋଗ ଦେଉଛନ୍ତି।
କେତେ ଷ୍ଟଲ୍ ଲାଗିଛି, ପାରମ୍ପରିକ ଜିନିଷ ସବୁ ଲାଗିଛି, କେମିତି କ'ଣ ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି?
ପ୍ରାୟ ପାରମ୍ପରିକ ଶୈଳୀରେ ଦେଖିବାକୁ ଗଲେ ପ୍ରାୟ 10,000 ଷ୍ଟଲ୍ ଲାଗିଛି। ଯେଉଁମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଏ ମେଳନ ଦୀର୍ଘ 300 ବର୍ଷ ହେଲା ରହିଛି। ଏହାର ବିଶେଷତ୍ୱ ହେଉଛି ଏଇ ମେଳନଟି କେବଳ ଭକ୍ତଙ୍କ ଦାନ ପଇସାରେ ହୁଏ, ଏମିତି ଚାନ୍ଦା ଫାନ୍ଦା କେଉଁଠୁ କରାଯାଏନି। ଏମିତି ସରକାରୀ ସହାୟତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ମିଳିନାହିଁ। ତେଣୁ ଏଇ ଭକ୍ତଙ୍କ ଦାନ ପଇସାରେ ମେଳନଟି 300 ବର୍ଷ ହେଲା ରହିଛି।
ଠିକ୍ ଅଛି, ଭକ୍ତଙ୍କର ଦାନ ଏବଂ ଭକ୍ତଙ୍କର ଶ୍ରଦ୍ଧା ଭକ୍ତିରେ ଏ ମେଳନ ଚାଲୁ ରହିଛି। ଯଦି ଦେଖିବା, ଏ ମେଳନରେ ଖଡ଼ା ଶାଗ ମିଳିଥାଏ। ଖଡ଼ା ଶାଗ ଏଠାରେ ମିଳିଥାଏ। ପ୍ରସିଦ୍ଧ ହେଉଛି ହରିରାଜପୁରରୁ ଯେଉଁମାନେ ମେଳନ ଦେଖିବା ପାଇଁ ଆସନ୍ତି, ସେମାନେ ଘରକୁ ଖଡ଼ା ଶାଗ ନେଇକି ଯାଆନ୍ତି। ଏବଂ ଠାକୁରଙ୍କ ପାଖରେ ଏ ଯେଉଁ ଅଭିର ବୋଳିବାର, ଯେଉଁ ଅଭିର ପକେଇକିରି ଠାକୁରଙ୍କ ପାଖରେ ମନସ୍କାମନା କରିବାର, କେମିତି ଦେଖୁଛନ୍ତି ଆଜ୍ଞା? ଆପଣ କେଉଁଠୁ ଆସିଛନ୍ତି, କେମିତି ଦେଖୁଛନ୍ତି, ଫଗୁ ପକାଉଛନ୍ତି?
ବହୁତ ଭଲ ଲାଗୁଛି। ଇଏ ଗୋଟେ ସୌଭାଗ୍ୟ ଆମର, ଠାକୁରଙ୍କ ପାଖରେ ବର୍ଷକୁ ଥରେ ଏତେ ବଡ଼ ଅର୍ଗାନାଇଜେସନ୍, ଏତେ ବଡ଼ ପର୍ବ ପାଳନ ହେଉଛି। ଏ ହେଉଛି ଆମ ଓଡ଼ିଆ ପରମ୍ପରାର ଏକ ମହାନ ନିଦର୍ଶନ। ଏଇଭଳିଆ ସଂସ୍ଥା ଏଭଳି ଚାଲିଥାଉ, ଏ ସଂସ୍କୃତି ବଞ୍ଚି ରହୁ।
ଠିକ୍ ଅଛି, ଯେମିତି ଶୁଣୁଥିଲେ କି ମହାନ ନିର୍ଦ୍ଦେଶନ ରହିଛି ଓଡ଼ିଆ ପରମ୍ପରାର। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଥିଲେ ଏବଂ
ଆଜ୍ଞା, ଆମେ କଳାପଥରରୁ ଆସିଥିଲୁ। ଏଠି ଭଲ ଗୋଟେ ଇଏ ହେଉଛି, ପ୍ରତ୍ୟେକ ବର୍ଷ ସମସ୍ତେ ଦେଖିବାକୁ ଆନନ୍ଦିତ ହେଉଛନ୍ତି। ଆଉ ରାତିରେ ବାଣ ମଧ୍ୟ ଭଲ ଉପରେ ଚାଲିଛି। ସମସ୍ତେ ଆନନ୍ଦରେ ବୁଲିକି ଯାଉ, ଠାକୁର ଦର୍ଶନ କରି ଯାଉଛନ୍ତି, ଫଗୁ ଫଗୁ ପକାଉଛନ୍ତି, ଆଉ କ'ଣ ଅଛି।
କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି, କେମିତି ଦେଖୁଛନ୍ତି?
ଏ ବହୁତ ଆନନ୍ଦ ଲାଗୁଛି। ଦୀର୍ଘ ବହୁ ବର୍ଷ ହେଲା ପୁରୁଣାରେ ମେଳଣ ହେଇ ଆସୁଛି। ତାପରେ ଠାକୁରଙ୍କର ବହୁତ ମାନସିକ ଅଛି। ତାପରେ ଟାଙ୍ଗି ଭରସା ଗ୍ରାମରୁ ଆମେ ଆସିଛୁ। 108 ଦୋଳ ବସୁଛନ୍ତି। ଯେତେ ଯାହାର ମାନେ ମାନସିକ ଥିବ ଏଠି ପୂରଣ ହୋଇଯାଏ।
ଯେମିତି କହୁଥିଲେ କି ଯେତେ ଯାହାର ମାନସିକ ଥିବ ସେସବୁ ପୂର୍ଣ୍ଣ ହୁଏ। ଏବଂ ଯଦି କହି ରଖିବା ଯେ କେବଳ ଖୋର୍ଦ୍ଧା ଜିଲ୍ଲା କିମ୍ବା ପୁରୀ ଜିଲ୍ଲା ନୁହଁ, ଆଖପାଖ ପୁରା ରାଜ୍ୟରୁ ସମସ୍ତ ଜିଲ୍ଲାରୁ ଏଠାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ମେଳନକୁ?
ଆଜ୍ଞା, ଏଠି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଟା ଆମ ଓଡ଼ିଶାର ସବୁଠାରୁ ବଡ଼ ମେଳନ, ଏହାର ବହୁତ ନାଁ ଅଛି। ଆଉ ଏ ଠାକୁରଙ୍କ ପାଖରେ ଯାହା ମାନସିକ କଲେ ସବୁ ମାନସିକ ପୂରଣ ହୁଏ ବୋଲି ଭକ୍ତମାନଙ୍କର ସେଇ ଚିନ୍ତାଧାରା ଅଛି। ଆଉ ସୌଭାଗ୍ୟବଶତଃ ମୁଁ ଏଇ ସ୍କୁଲରେ ବି ଟିଚର ହିସାବରେ ବି କାମ କରୁଛି। ଠାକୁରଙ୍କର ଆଶୀର୍ବାଦ ନିହାତି ନିଶ୍ଚୟ ଅଛି। ଆଉ ଜୟ ସୋମନାଥ।
ଠିକ୍ ଅଛି, ସୋମନାଥଙ୍କର ଯେମିତି କରୁଣା ରହିଛି ଏବଂ ମାନସିକଧାରୀମାନେ କାଲି ବାଣ ଫୁଟେଇଛନ୍ତି ଏବଂ ଆଗାମୀ ବର୍ଷ ପାଇଁ ମାନସିକ ରଖୁଛନ୍ତି, ଜାଚେଙ୍ଗା ବାଣ ରଖୁଛନ୍ତି। ସେ ଜାଚେଙ୍ଗା ବାଣ ସବୁ ରାତି ତମାମ ଫୁଟିଥାଏ। ଆତସବାଜିର ମଜା ନେଇଥାନ୍ତି ଉପସ୍ଥିତ ଦର୍ଶକ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁ। ଏବଂ ରଙ୍ଗାରଙ୍ଗ ପରିବେଶ ଭିତରେ ଆପଣ ଦେଖିପାରୁଛନ୍ତି, ସକାଳୁ ସକାଳୁ ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ନିତ୍ୟକର୍ମ ସାରି ସେମାନେ ଠାକୁରଙ୍କ ପାଖରେ ଅଭିର ପକାଇବା ପାଇଁ ଆସିଯାଇଛନ୍ତି ଏବଂ ଦୀପ ଜାଳି ନିଜର ମନସ୍କାମନା ମନାସୁଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ସନ୍ତୋଷ ବାରିକ ଆମ ପ୍ରତିନିଧି ହରିରାଜପୁର ମେଳନ ପଡ଼ିଆରୁ ତାଜା ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଦୋଳବେଦୀରେ ଯେଉଁ ବିମାନ ଗୁଡ଼ିକ ବିରାଜମାନ ହୋଇଛନ୍ତି ସେଠି ଅବିର ପକାଇବାର ଗୋଟେ ପରମ୍ପରା ରହିଆସିଛି ଏବଂ ସକାଳୁ ସକାଳୁ ଭକ୍ତ କେବଳ ନୁହନ୍ତି, ଏପରିକି ପୋଲିସ କର୍ମଚାରୀମାନେ ମଧ୍ୟ ଦୋଳବେଦୀରେ ଯେଉଁ ବିମାନରେ ଯେଉଁ ଭଗବାନ ଅଛନ୍ତି ତାଙ୍କ ଉପରକୁ ଅବିର ପକାଇବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଆଗ୍ରହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆର୍ଥିକ ଅନିୟମିତତାର ହେବ ତଦନ୍ତ। ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଡିଟ୍ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ଲୋକାଲ ଫଣ୍ଡ ଅଡିଟ୍ ବିଭାଗ ନିର୍ଦ୍ଦେଶକଙ୍କୁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ଅନୁସଚିବ ଚିଠି ଲେଖିଥିବା ଜଣାପଡ଼ିଛି। ନିକଟ ଅତୀତରେ କୁଳସଚିବ ଶୈଳେନ୍ଦ୍ର ଦ୍ୱିବେଦୀ ପ୍ରାୟ 19,64,24,151 ଟଙ୍କାର ହିସାବ ମେଳ ଖାଉନଥିବା ଆଶଙ୍କା କରିଥିଲେ। ଏନେଇ ସେ ରାଜ୍ୟପାଳଙ୍କୁ ଚିଠି ଲେଖି ତଦନ୍ତ ପାଇଁ ଅନୁରୋଧ କରିଥିଲେ। ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ମୂଲ୍ୟାୟନ। ମୂଲ୍ୟାୟନ ପାଇଁ ରାଜ୍ୟବ୍ୟାପୀ ମୋଟ 57ଟି ମୂଲ୍ୟାୟନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଖାତା ମୂଲ୍ୟାୟନରେ ନିୟୋଜିତ ହେବେ 13,280 ଶିକ୍ଷକ ଶିକ୍ଷୟିତ୍ରୀ। 12 ଦିନ ଧରି ଚାଲିବ ଖାତା ଦେଖା। ଆଗକୁ ଗ୍ରୀଷ୍ମ ପ୍ରକୋପ ବଢ଼ିବା ଆଶଙ୍କା ଥିବାରୁ ମୂଲ୍ୟାୟନ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଆମର ଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ ମାର୍ଚ୍ଚ 20 ତାରିଖରୁ 9:30 ବେଳେ ଆମର ଆରମ୍ଭ ହେବ ପ୍ରକ୍ରିୟା ଏବଂ ଏଇଟା ପ୍ରାୟ 12 ଦିନ ପର୍ଯ୍ୟନ୍ତ ଚାଲିବ। ଆମର ଏଥର 13,280 ଜଣ ଟିଚର ନିୟୋଜିତ ହେଇଛନ୍ତି ଏବଂ ଆମର 57ଟା ସେଣ୍ଟରରେ ଏକା ସାଙ୍ଗରେ ଏ ଖାତା ଦେଖା କାର୍ଯ୍ୟକ୍ରମ ଚାଲିବ।
ଖୋଦ୍ ମେଡିକାଲ କଲେଜରେ ଅକ୍ସିଜେନର ଅଭାବ, ଗୁରୁତର ରୋଗୀଙ୍କୁ ଫେରାଇ ନିଆଗଲା ଘରୋଇ ହସ୍ପିଟାଲକୁ। କୋରାପୁଟର ଏ ଘଟଣା ସ୍ୱାସ୍ଥ୍ୟ ସେବାର ଅସଲି ରୂପକୁ ପଦାରେ ପକାଇ ଦେଇଛି।
ଖୋଦ୍ ମେଡିକାଲ କଲେଜରେ ଅକ୍ସିଜେନର ଅଭାବ, ଗୁରୁତର ରୋଗୀଙ୍କୁ ପୁଣି ଫେରାଇ ଦିଆଗଲା ଘରୋଇ ହସ୍ପିଟାଲକୁ। ଏଭଳି ଗୁରୁତର ଘଟଣା ଘଟିଛି କୋରାପୁଟରେ। ଗତ ଡିସେମ୍ବର 31 ତାରିଖରେ ପୋଲିସ ଲାଇନରେ ରହୁଥିବା ଶିକ୍ଷା ସହାୟକ ଅମୃତ ରଞ୍ଜନ ଖାଲକା ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ବିଶାଖାପାଟଣା ଓ ପରେ ଜୟପୁରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଗଲା। ତେବେ ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଘରୋଇ ହସ୍ପିଟାଲରୁ ତାଙ୍କୁ ମେଡିକାଲ କଲେଜକୁ ଅଣାଗଲା। ମାତ୍ର ହସ୍ପିଟାଲରେ ଅକ୍ସିଜେନ ନଥିବାରୁ ତାଙ୍କୁ ପୁଣି ଘରୋଇ ମେଡିକାଲକୁ ନିଆଯାଇଥିଲା ବୋଲି ଅଭିଯୋଗ ହୋଇଛି।
ସାର୍, ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଆମେ ବିଶାଖାପଟନମ୍ ନେଇଥିଲୁ। ତାପରେ ଗ୍ଲୋକଲରେ 2 ମାସ ହେଲାଣି ରଖିଛୁ। ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲାକୁ ଆମେ କୋରାପୁଟ ନେଇଥିଲୁ ଆଉ ସେଇଠି ଯାଇକି ରଖିଲୁ। ତ ତାଙ୍କୁ ରିସେଣ୍ଟ ଅକ୍ସିଜେନ୍ ସିଲିଣ୍ଡର ନଥିଲା ଆଭେଲେବୁଲ୍, ତ କମ୍ ବେଲେ ବହୁତ 2 ଘଣ୍ଟା 3 ଘଣ୍ଟା ପାଇଁ ଥିଲା। ତ ଆଉ ଥରେ ଆମେ ଗ୍ଲୋକାଲ ସିଫ୍ଟ କରିଦେଲୁ।
ପେସେଣ୍ଟ ଏଇଠି ଅଣ୍ଡର ଟ୍ରିଟମେଣ୍ଟ ଥିଲେ, କିନ୍ତୁ ହଠାତ୍ରେ ତାଙ୍କୁ ଗୋଟେ ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଗୋଟେ କଲ୍ ଆସିଲା। ବୋଧେ ସେମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ପେସେଣ୍ଟ ପାର୍ଟି ଯାଇକି ରିକ୍ୱେଷ୍ଟ କରିଛନ୍ତି, ଯେହେତୁ ଅର୍ଥାଭାବ ତାଙ୍କର ଅଛି ଆଉ ସେମାନେ ଏଠି ଟ୍ରିଟମେଣ୍ଟ କରେଇ ପାରୁନାହାନ୍ତି ଘରୋଇ ମେଡ଼ିକାଲରେ। ତ ସେମାନଙ୍କୁ ରିକ୍ୱେଷ୍ଟ ଆମକୁ କରାଗଲା କି ସେମାନଙ୍କୁ ତାଙ୍କୁ ସ୍ଥାନାନ୍ତରିତ କରାହେବ ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ।
ଏନେଇ କୌଣସି ମତ ରଖିବାକୁ ମନା କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ତେବେ ତାଙ୍କୁ ମେଡିକାଲ କଲେଜକୁ ଆଣିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ବିଷୟ ଶୁଣିଲା ପରେ ମୁଁ ନିଶ୍ଚୟ ADM medical ସହିତ କଥାବାର୍ତ୍ତା ହେଇଛି ଆଉ ଯଥାଶୀଘ୍ର ତାର ସମସ୍ୟାର ସମାଧାନ କେମିତି କରାହେବ ସେଥିପ୍ରତି ନିଶ୍ଚୟ ଷ୍ଟେପ୍ ନେବେ।
କୋରାପୁଟରେ ମେଡିକାଲ କଲେଜ ଖୋଲିବା ହେଲାଣି 8 ମାସ, ତଥାପି ଦୂର ହୋଇନି ସମସ୍ୟା। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିପାରେ ବାଧ୍ୟତାମୂଳକ ଆଧାର ଲିଙ୍କ ଅବଧି। ବିଭିନ୍ନ ଜନମଙ୍ଗଳ ଯୋଜନା ସହ ଆଧାର ଲିଙ୍କ ପାଇଁ ମାର୍ଚ୍ଚ 31 ମଧ୍ୟରେ ଆଧାର ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ତେବେ ଏହି ସମୟ ସୀମା ବଢ଼ିବାର ସଂକେତ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ ଭେଣୁଗୋପାଳ ଦର୍ଶାଇଛନ୍ତି ଯେ ଆଧାର ମାମଲାର ଶୁଣାଣି ଶେଷ ପାଇଁ ଅଧିକ ସମୟ ଲାଗିବା ସମ୍ଭାବନା ରହିଛି। ତେଣୁ ଆଧାର ଲିଙ୍କ ପାଇଁ ଥିବା ମାର୍ଚ୍ଚ 31 ଡେଡ୍ଲାଇନ୍ ଲାଗି ସରକାର ଯୋଜନା କରୁଛନ୍ତି। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ସମେତ 5 ଜଣିଆ ଖଣ୍ଡପୀଠ ଆଟର୍ଣ୍ଣି ଜେନେରାଲଙ୍କ ମତରେ ସହମତ ହୋଇଛନ୍ତି। ପୂର୍ବରୁ ଗତ ଡିସେମ୍ବର 15ରେ ସୁପ୍ରିମକୋର୍ଟ ଆଧାର ଲିଙ୍କ ବାଧ୍ୟତାମୂଳକ ଡେଡ୍ଲାଇନ୍ ମାର୍ଚ୍ଚ ଶେଷ ଯାଏ ବଢ଼ାଇଥିଲେ। ସମୟସୀମା ବଢ଼ାଇବା ସମ୍ପର୍କିତ ଘୋଷଣା ଏ ମାସ ଶେଷ ସପ୍ତାହରେ କରାଯାଇପାରେ। ପରମାଣୁ ପରୀକ୍ଷଣ ବନ୍ଦ ପାଇଁ ରାଜି ହେଲା ଉତ୍ତର କୋରିଆ। ଆମେରିକା ସହ ଆଲୋଚନା ପାଇଁ ପ୍ରସ୍ତୁତ। ଏହାପରେ ଆମେରିକା ଉତ୍ତର କୋରିଆ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତିର ଶୀଘ୍ର ସୁଧାରର ସଂକେତ ମିଳିଛି। ଦକ୍ଷିଣ କୋରିଆ ସହ ସ୍ଥାୟୀ ଶାନ୍ତି ସ୍ଥାପନ ନିମନ୍ତେ ଆସନ୍ତା ମାସରେ ଦୁଇ କୋରିଆ ମଧ୍ୟରେ ଶିଖର ବୈଠକ ଅନୁଷ୍ଠିତ ହେବ। ଆମେରିକା ସହ ଶାନ୍ତି କଥାବାର୍ତ୍ତା ପାଇଁ ଉତ୍ତର କୋରିଆ ରାଜି ହୋଇଥିବା ବେଳେ ସୁରକ୍ଷା ଗ୍ୟାରେଣ୍ଟି ମିଳିଲେ ଉତ୍ତର କୋରିଆ ପରମାଣୁ ପରୀକ୍ଷଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ କରିବ ବୋଲି ଆଜି ଦକ୍ଷିଣ କୋରିଆ ଜାତୀୟ ସୁରକ୍ଷା ନିର୍ଦ୍ଦେଶକ କହିଛନ୍ତି। ଏ ବାବଦରେ ଉତ୍ତର କୋରିଆ ଦକ୍ଷିଣ କୋରିଆକୁ ସମ୍ପୂର୍ଣ୍ଣ ଆଶ୍ୱସ୍ତ କରିଛି ଏବଂ ଏ ଦିଗରେ ତତ୍କାଳ ପଦକ୍ଷେପ ଗ୍ରହଣ ପାଇଁ ପ୍ରସ୍ତୁତ ମଧ୍ୟ ରହିଥିବା ଜଣାପଡ଼ିଛି। ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ଉଦ୍ୟମ କରାଯାଉଛି। ତେବେ ଦେଖାଯାଉ କ'ଣ ହେଉଛି ବୋଲି ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବିଶ୍ୱର ସର୍ବଶ୍ରେଷ୍ଠ ବିମାନ ବନ୍ଦର ଭାବରେ ଘୋଷଣା କରିଛି ଅନ୍ତର୍ଜାତୀୟ ବିମାନ ବନ୍ଦର ପରିଷଦ ବା ACI। 40 million ଯାତ୍ରୀଙ୍କର ବିମାନ ଯାତ୍ରା ଉତ୍କୃଷ୍ଟ ବିମାନ ସେବା ଯୋଗାଇ ଦେଇ ଆସୁଥିବାରୁ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଏହି ପୁରସ୍କାର ଦିଆଯାଇଛି। ସୂଚନା ଅନୁଯାୟୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପରିଚାଳନା ଦାୟିତ୍ୱ GMR ନେବା ପରଠାରୁ ବିମାନ ବନ୍ଦରର ରେଟିଂରେ ଲଗାତାର ସୁଧାର ଆସୁଛି। ତେବେ ସଫଳତାର ଶ୍ରେୟ ବିମାନ ବନ୍ଦର କର୍ମଚାରୀଙ୍କୁ ଦେଇଛନ୍ତି ବିମାନ ବନ୍ଦରର ଅଧ୍ୟକ୍ଷ।